ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। 4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱରର ଦୁଃଖ ବୁଝିଲେ ସରକାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ଗୋତମୁଣ୍ଡା ଗ୍ରାମର ଅରକ୍ଷିତ ନାୟକଙ୍କର 4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱର ନାୟକ। ସେ କୌଣସି ସରକାରୀ ସହାୟତା ପାଇନଥିଲେ। ଗତ ସେପ୍ଟେମ୍ବର 27 ତାରିଖରେ ଏ ସମ୍ପର୍କରେ ଓଡ଼ିଶା ସମାଚାର ଲାଇଭରେ ଖବର ପ୍ରସାରିତ ହେବା ପରେ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜବାହରଲାଲ ଗୋପାଳ ଆଜି ଅକ୍ଟୋବର 16 ତାରିଖ ଦିନ ଅରକ୍ଷିତ ନାୟକଙ୍କ ଘରକୁ ଆସି ତାଙ୍କ 4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱର ନାୟକଙ୍କର 3 ମାସର ଭତ୍ତା 1500 ଟଙ୍କା ତୁମେଶ୍ୱରର ପିତା ମାତାଙ୍କୁ ପ୍ରଦାନ କରିଛନ୍ତି।
ଇଏ ଆମର ଗୋତମୁଣ୍ଡା ବନ୍ଦପଡ଼ା 2 ନମ୍ବର ୱାର୍ଡ଼ର ଯେନ୍ ଦିବ୍ୟାଙ୍ଗ ଡୁମେଶ୍ୱର ନାୟକ, ଏ ଡୁମେଶ୍ୱର ନାୟକର ଯେନ୍ଟା ଆମକେ ଜଣାଇଲ, ଜଣାଲା ପରେ ଆମେ ସରକାରଙ୍କ ଠାରୁ ତାକୁ ଗୋଟେ ଭତ୍ତା ସେକ୍ସନ୍ କରେଇଛୁଁ। ଆଉ ଯେତ୍କି ମେଡ଼ିକାଲ ହଉ କିମ୍ବା ଅନ୍ୟାନ୍ୟ ହ୍ୟାଣ୍ଡିକ୍ୟାପ୍ର ସୁବିଧା ଯେନ୍ଟା ପାଇପାରବା ତାର ହକ୍ ଅଛି, ସେଟା ଆମେ ସରକାର ତାଙ୍କେ ଗୋଟେ ସୁବିଧା ଦେବାର ପ୍ରୟାସ ଜାରି ରଖିଛୁ। ଆଉ ସେ ନିଶ୍ଚିତ ଭାବରେ ସେ ପାଇବା। ଏଇଟା ଅକ୍ଟୋବରରୁ ଡିସେମ୍ବର ପ୍ରତ୍ୟେକ ମାନେ 3 ମାସର ଏଇଟା ଭତ୍ତା ସେକ୍ସନ୍ ହେଇଛି। ଆଉ 3 ମାସର ଭତ୍ତା 1500 ଟଙ୍କା ଦିଆହେଉଛି। ତାପରେ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ସୁବିଧା ଯୋଗେଇ ଦେମୁ, ଶୀଘ୍ର ଯୋଗାଇବା।
ତାପରେ ଭତ୍ତା ରେଗୁଲାର ମିଲବା ଆର୍।
ତୁମେଶ୍ୱରକୁ ପ୍ରତ୍ୟେକ ପ୍ରକାରର ସରକାରୀ ସହାୟତା ଯୋଗାଇବା ପାଇଁ ସରପଞ୍ଚ ଶ୍ରୀଯୁକ୍ତ ଜବାହରଲାଲ ଗୋପାଳ ଦିବ୍ୟାଙ୍ଗ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ସରପଞ୍ଚଙ୍କର ଏହି କାର୍ଯ୍ୟ ପାଇଁ ଗ୍ରାମବାସୀ ବହୁତ ପ୍ରଶଂସା କରିଥିଲେ ଏବଂ ଓଡ଼ିଶା ସମାଚାରକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଓଡ଼ିଶା ସମାଚାରକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।